ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ପବିତ୍ର ସନ 2019 ମସିହା ଜୁଲାଇ ମାସ 11 ତାରିଖ ଗୁରୁବାର, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଘୋଷ ଯାତ୍ରାର ଆଜି ହେଉଛି ଅଷ୍ଟମ ଦିବସ ଏବଂ ରଥତ୍ରୟ ଯେଉଁଟା ନାକଚଣା ଦ୍ୱାରକୁ ମଧ୍ୟ ଆନିତ ହେବେ। ଏବଂ ଆଜି ପବିତ୍ର ସର୍ବତ୍ର ବିଦିତ ସୁଦଶା ବ୍ରତ, ମା ମହାଲକ୍ଷ୍ମୀଙ୍କର ଅପାର କରୁଣା ଆଜି ସମସ୍ତ ସୌଭାଗ୍ୟବତୀ ନାରୀମାନଙ୍କ ପାଇଁ ଏକାମ୍ୟ ଅଟେ। ତେଣୁକରି ଆପଣ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ଆଜିର ସୁଦଶା ବ୍ରତକୁ ସମସ୍ତେ ସାଦର ସହିତ ମଧ୍ୟ ପାଳନ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ଆଜି ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଆନନ୍ଦିତ ହେବେ, ଖୁସି ବାସିର ସହିତ ସମୟ କାଟିବେ। କ୍ୟାରିୟର ପ୍ରତିଷ୍ଠାରେ ନିଶ୍ଚିତ ଭାବରେ ଜୟଲାଭ କରିବେ। ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ଷେତ୍ରରେ ବିକାଶ ଲାଭ ହେବ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଦିନଟି ସବୁ ଦୃଷ୍ଟିରୁ ପ୍ରାୟତଃ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମଥାରେ ସିନ୍ଦୁର ଟିପାଟି ଲଗାନ୍ତୁ ଏବଂ ବିଶେଷ ଭାବରେ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ଆଜି କିଛି ଲାଲ ଖାଦ୍ୟ ଭିଖାରୀମାନଙ୍କୁ ପ୍ରଦାନ କରିଦେଇ ଯାଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସୁସମ୍ବାଦ ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଆର୍ଥିକ ଲାଭ, ବ୍ୟବସାୟ ବାଣିଜ୍ୟର ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ସାମାଜିକ ସ୍ଥିତିକୁ ନେଇ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ଆଜି ଆପଣ ନିଶ୍ଚିତ ଭାବରେ ବନ୍ଧୁ ପ୍ରସ୍ତାବ ଜଏଣ୍ଟ କରିବାରେ ଆଜି ଆପଣ ସଫଳତା ଲାଭ କରିବେ। ତଥାପି ଦିନଟି ପ୍ରାୟତଃ ସବୁ ଦୃଷ୍ଟି ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକକୁ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣଙ୍କୁ ନିହାତି ଭାବରେ କହିପାରିବେ, ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଧଳା ପୁଷ୍ପ ଟିକେ ପ୍ରଦାନ କରନ୍ତୁ ଏବଂ ଶ୍ରୀଫଳ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସବୁ ଦୃଷ୍ଟିରୁ ସମ୍ମାନ ବୃଦ୍ଧି ଘଟିବ ଏବଂ ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଦୂରଯାତ୍ରାର ସଫଳତା, ଯାନବାହନ କ୍ଷେତ୍ରକୁ ନେଇ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନତା ଆସିବ। ତଥାପି ଠିକ୍ଠାକ୍ ଅଛି ଦିନଟି, ବହୁତ ବଢ଼ିଆ ଶୁଭମୟ ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରିବେ ଏବଂ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ଆପଣଙ୍କ ଗ୍ରାମ ଦେବୀଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କ ପାଖରେ ଘିଅ ଦୀପଟିଏ ଦାନ କରନ୍ତୁ ଏବଂ ମାଆଙ୍କର ଶରଣାଶ୍ରିତ ହୁଅନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ସବୁ ଦୃଷ୍ଟିରୁ ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଅଯଥାରେ ବୃଥା ଭ୍ରମଣର ଯୋଗ ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜି ତୀର୍ଥାଟନର କ୍ଷେତ୍ର ଏବଂ ଦେବ ଦର୍ଶନର ଭୂମିକା ଅର୍ଜନ କରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଗୁପ୍ତ ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ଅଧା ଅଟକିଥିବା କର୍ମକୁ ଚେଷ୍ଟା କରି ପୂରା କରିବେ। ତଥାପି ଦିନଟି ବହୁତ ଭଲ ଅଛି। ସବୁ ଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନ ଗୋସାଇଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବହୁତ ମଙ୍ଗଳମୟ ଦିନ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନତାର ଯୋଗ ଆସିବ। ଉନ୍ନତମୟ ପରିବେଶରେ ଗତି କରିବେ। ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ କିଛି କିଛି ଧାର କରଜକୁ ଆପଣ ଶୁଝି ପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ସମୟ କଟିବ। ଦିନଟି ବହୁତ ବଢ଼ିଆ, ଶୁଭ ଫଳ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ଆପଣ ପାରୁଛନ୍ତି, ଆଜି ମୁଁ କହିପାରିବି, ଆଜି କୃଷ୍ଣଙ୍କ ପାଖରେ କ୍ଷୀର କଦଳୀ ଭୋଗ ଲଗାନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ହସ ଖୁସିରେ ସମୟ କଟିବ। ପ୍ରସନ୍ନତାର ମୁହୂର୍ତ୍ତ ଆଉ ଯେଉଁଟାକି ଉଲ୍ଲାସିତ ବା ଆନନ୍ଦ ଭିତରେ ସମୟ କାଟିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପାଇବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ। ଦୂରଯାତ୍ରାର ସଫଳତା ପ୍ରାପ୍ତି ହୁଏ। ଯାନବାହନରୁ ସୁଖ ଅର୍ଜନ ହେବ ଏବଂ ପ୍ରତ୍ୟେକଟି ତିକ୍ତତା କାର୍ଯ୍ୟକୁ ଆପଣ ଦୂରେଇ ଦେଲେ ଯେଉଁଟା ଦେହ ଆପଣଙ୍କର ପ୍ରତ୍ୟେକଟି ମାନସିକ ଶାନ୍ତି ଆପଣ ପାଇପାରିବେ। ତଥାପି ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର।
ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସଟି ବସାନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ବସାନ୍ତୁ। ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ, ସବୁ ଦୃଷ୍ଟିରୁ ଶୁଭମୟ ଫଳ ମଧ୍ୟ ରହିଛି। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଆର୍ଥିକ ଲାଭ, ବ୍ୟବସାୟ ସଫଳତା, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଗୁପ୍ତ ପ୍ରେମର ସଫଳତା, କ୍ୟାରିୟର ପ୍ରତିଷ୍ଠା ସମ୍ମାନ, ତୀର୍ଥାଟନର ଯୋଗ ରହିଛି। ତଥାପି ଦିନଟି ବହୁତ ବଢ଼ିଆ, ଶୁଭମୟର ଫଳ। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି କେବଳ ଗୋଟିଏ କଥା, ଆଜି ଟିକେ ଚୁଆ ନେଇ ଆପଣ ପ୍ରଭୁ ହନୁମାନ ଗୋସାଇଙ୍କ ଦେହରେ ମାରିଦିଅନ୍ତୁ। ରୁଦ୍ରାକ୍ଷ ଦାନ କରନ୍ତୁ। ପ୍ରଭୁଙ୍କୁ ଲାଲ କପଡ଼ା ପିନ୍ଧାଇ ଦିଅନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନ ସେବାରେ ଆଜି ଆପଣଙ୍କର ଦିନଟି ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ହାତମାପି ଚାଖଣ୍ଡ ଚାଲନ୍ତୁ। ଆଜି ଅପମାନିତର ଯୋଗ ଅଛି। ଦେହ ମନ ଅସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ ହେବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ସଞ୍ଚିତ ଅର୍ଥ ନଷ୍ଟ ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଯଦି ପାରୁଛନ୍ତି, ମୁଁ କେବଳ କହିପାରିବି, ଆପଣ ଆଜି ଦେବାଧିଦେବ ମହାଦେବଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ବନ୍ଧୁମାନଙ୍କ ଗହଣରେ ଯେଉଁଟା କିଛି ହସ ଖୁସିର ଆସର ଜମିବ ଏବଂ ନୂତନ ବନ୍ଧୁ ପ୍ରାପ୍ତି ହେବେ ଏବଂ ଆକସ୍ମିକ ପୁରୁଣା ବନ୍ଧୁମାନେ ଗୃହକୁ ଅତିଥି ଭଳି ଆଗମନ ହେବା ଦ୍ୱାରା ଆପଣଙ୍କୁ ଖୁସି ବେଶୀ ଗ୍ରହଣ ହେବ। ସୁଖାଦି ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ ସୁଖ ମଧ୍ୟ ଅର୍ଜନ ଅଛି। ତଥାପି ଦିନଟି ସବୁ ଦୃଷ୍ଟିରୁ ପ୍ରାୟତଃ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ହଳଦିଆ ଖାଦ୍ୟ ଆଜି ଆପଣ ଛୋଟ ଛୋଟ ଚଢ଼େଇମାନଙ୍କୁ ଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସବୁ ଦୃଷ୍ଟିରୁ ପ୍ରାୟତଃ ଆଜିର ଦିନ ହସରେ ଖୁସିରେ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଭ୍ରମଣର ଯୋଗ, ପ୍ରେମରେ ସଫଳତା ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମୁଁ କେବଳ କହିପାରିବି, ଆପଣ ଆଜି ନିହାତି ଭାବରେ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଶନିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯେଉଁଟା ନୀଳ ଅପରାଜିତା ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ନୀଳାଞ୍ଜନ ସମଭାସମ ରବିପୁତ୍ରମ ଯମ ଅଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏହା କହି ମୁଣ୍ଡିଆ ମାରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପୂଜା ପାର୍ବଣ କ୍ଷେତ୍ରକୁ ନେଇ ମନ ଭିତରେ ଆନନ୍ଦ ଯେଉଁଟା ପ୍ରତିପାଦିତ ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବିଦେଶ ଯାତ୍ରାରେ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ଅଧା କାର୍ଯ୍ୟ ପୁରା ହୋଇପାରିବ। ତଥାପି ଦିନଟି ସବୁ ଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାୟୋଲେଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜଗି ରଖି ଚଳନ୍ତୁ। ଆଜି ଆକସ୍ମିକ ସ୍ୱାସ୍ଥ୍ୟହାନି ଘଟିବାର ସମ୍ଭାବନା। ଗୁପ୍ତ ବାୟୁବାତ ଜାତୀୟ ଯନ୍ତ୍ରଣାରେ ଛଟପଟ ହେବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ତିଳକୁ ତାଳ ହେବ। ମନ ଦୁଃଖର କାରଣ ସାଜିବେ। ସଞ୍ଚିତ ଅର୍ଥ ନଷ୍ଟ ହେବ। କ୍ୟାରିୟର ପ୍ରତିଷ୍ଠାରେ କ୍ଷୟକ୍ଷତି ଘଟିବ ଏବଂ ସାମାଜିକ ପ୍ରତିଷ୍ଠା ନିମିତ୍ତ ଆପଣଙ୍କର ମାନ ସମ୍ମାନ ଯଶକ୍ଷତି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ନିହାତି ଭାବରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଖୋଲା ଭୂମି ଉପରେ ଆପଣ ଚକା ପକାଇ ବସନ୍ତୁ। ଗାୟତ୍ରୀ ଜପ କରନ୍ତୁ। ଓମ୍ ଭୂର୍ଭବ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନଃ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମୋବାଇଲ ନମ୍ବରରେ ଡାଏଲ୍ କରନ୍ତୁ 9937134402। ଆଉ ଥରେ କହି ରଖୁଛି, 9937134402। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା।
Phone 9853777912, 9937134402।